ସେପଟେ ଅଣ୍ଡା ମାଡ଼ ଘଟଣାରେ କଡ଼ା ନିନ୍ଦା କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ। ବିଧାୟକ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ଓ କଳାପତାକା ପ୍ରଦର୍ଶନ ଏକ ଲଜ୍ଜାଜନକ ଘଟଣା। ଏହାଦ୍ୱାରା ଲୋକପ୍ରତିନିଧିଙ୍କ ମାନ ସମ୍ମାନ କ୍ଷୁଣ୍ଣ ହେଉଛି। ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପ୍ରଶଂସନୀୟ। ସାରା ବିଶ୍ୱ ଏଥିପାଇଁ ଗର୍ବିତ। ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ଓ ବିଜେଡି ହିଁ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ବିଜେପି କେବଳ ଭାଷଣବାଜି କରୁଛି। ହିନ୍ଦୁତ୍ୱ ନାଁରେ ରାଜନୀତି କରୁଥିଲେ ବି ହିନ୍ଦୁ ସୁରକ୍ଷା ପାଇଁ କୌଣସି କାମ କରୁନାହିଁ ବୋଲି ଆକ୍ଷେପ କରିଛନ୍ତି ସୁର ରାଉତରାୟ।
ସ୍ଥାନକୁ ଯାଇ ୟା ହେବା ଦ୍ୱାରା ଲୋକ ପ୍ରତିନିଧିମାନଙ୍କର ମାନ ମହତ୍ଵ ଇଜ୍ଜତ ପଳାଉଛି। ଏମ୍ଏଲ୍ଏ ମାନଙ୍କୁ ଅଣ୍ଡା ମାଡ଼, ମନ୍ତ୍ରୀମାନଙ୍କୁ ଅଣ୍ଡା ମାଡ଼, ମୁଖ୍ୟମନ୍ତ୍ରୀ କି କଳା ପତାକା ଦେଖାଇବା। ଆଉ ପୁରୀରେ ହେଇଛି, ବିଜେପି ବାଲା ମାରିଛନ୍ତି। ଗୋଟେ ଧର୍ମ ଅନୁଷ୍ଠାନକୁ ଯାଇଛନ୍ତି, କେଡ଼େ ସୁନ୍ଦର କାମ। ବେଳେବେଳେ ମୁଁ ମୁଖ୍ୟମନ୍ତ୍ରୀ ଭାରି ପ୍ରଶଂସା କରିବାର କାରଣ ହେଉଛି ସେ ରାଜ୍ୟର ବିକାଶ କରୁଛି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଟେମ୍ପଲର ସର୍ବାଙ୍ଗୀନ ଉନ୍ନତି ସୌନ୍ଦର୍ଯ୍ୟକରଣ ସେ କରୁଛି। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ, ଟେମ୍ପୁଲ ଚାରିପାଖ ଯାକ, ମେରିନ୍ ଡ୍ରାଇଭ୍, ବାହାରୁ ଯେଉଁ ଫରେନର ଯାତ୍ରୀମାନେ ଆସୁଛନ୍ତି ତାଙ୍କର ଥଇଥାନ, ଇଲେକ୍ଟ୍ରିଫିକେସନ୍, ପିଇବା ପାଣି, ମନ୍ଦିର ନୀତି ଯେମିତି ସୁନ୍ଦର ଭାବେ ପଡ଼ିବ ସେ କାର୍ଯ୍ୟକ୍ରମ କରିଛନ୍ତି। ଗୋଟେ ଯଜ୍ଞ କରିଛନ୍ତି ବିଶ୍ୱର ଶାନ୍ତି ପାଇଁ, ଭାରତବର୍ଷ ଶାନ୍ତି ପାଇଁ, ଓଡ଼ିଶାର ଶାନ୍ତି ପାଇଁ। ସେ ଜାଗାରେ ଅଣ୍ଡାମାଡ଼ କରିବାଟା ମୁଁ ଭାବୁଛି ଠିକ୍ ହେଇନି। ନହେଲେ ବିଜେପିର ଡ୍ରାମା, ସେ ଖାଲି ଭୋଟ ପାଇଁ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମ, କେବଳ ଭୋଟକୁ ଆଗେ ଆଗେ ରଖି କ'ଣ ହିନ୍ଦୁ ଧର୍ମ ପାଇଁ କରିଛି ବିଜେପି? କେଉଁ ଜାଗାରେ କରିଛି? ଓଡ଼ିଶାରେ କେଉଁଠି କରିଛି? କ'ଣ କେଉଁଠି କରିଛି? କୋଣାର୍କରେ କରିଛି, ପୁରୀରେ କରିଛି, ଲିଙ୍ଗରାଜଙ୍କ ପାଇଁ କରିଛି, କେଉଁ ଦେବାଦେବୀ ମନ୍ଦିରରେ କରିଛି, ସମ୍ବଲେଶ୍ୱରୀଙ୍କ ପାଇଁ କରିଛି, କେଉଁଠି କରିଛି ବିଜେପି? କେବଳ ଡ୍ରାମା, ଭୋଟ ପାଇଁ, କିଛି କରିନି ହିନ୍ଦୁ ଧର୍ମ ପାଇଁ ବିଜେପି। କରିଛି କଂଗ୍ରେସ, କରିଛି ବିଜେଡ଼ି। ଯେ କରିଛି ମୁଁ ସତ କହିବି, ଖାତିରି ନାହିଁ ମୋର।